ଏଇ ଗୀତର ଆକ୍ଚୁଆଲି ଡିରେକ୍ଟର ମୁଁ, କୋରିଓଗ୍ରାଫି ପ୍ରଦୀପ କରିଛନ୍ତି, ମାଷ୍ଟର ପ୍ରଦୀପ। ଆଣ୍ଡ ଏଇ ଗୀତର ସିଡ୍ୟୁଲ ଅଲରେଡି ଆମେ 7 ଡେଜ୍ରୁ ପ୍ଲାନ୍ କରିଥିଲୁ। ଆଣ୍ଡ ଏଇଟା ନାଇଟ୍ ସୁଟ୍ ହେଇଛି ଆଣ୍ଡ ବହୁତ ହି ବିଗ୍ ବଜେଟ୍, ବହୁତ ହି ବଡ଼ କ୍ୟାମେରା, ବୁରାନା କ୍ୟାମେରାରେ ଆମେ ଏଇଟା ସୁଟ୍ କରିଛୁ କି ଆଜିକାଲି ମ୍ୟୁଜିକ ଭିଡିଓ ବୁରାନା କ୍ୟାମେରାରେ ହୁଏନି, ଗୋଟେ ଫିଲ୍ମ କ୍ୟାମେରାରେ ଆମେ ଏଇଟା ସୁଟ୍ କରିଛୁ। ବହୁତ ପ୍ରକାର ଟେକ୍ନିକାଲି ଜିନିଷ, ସବୁ ଜିନିଷ ୟୁଜ୍ କରାଯାଇଛି, ଯେମିତିକି ଲାଇଟିଂର ହଉ, କ୍ୟାମେରା ଡିପାର୍ଟମେଣ୍ଟ ହଉ, ଆମର DOP ଅଛନ୍ତି କାନା ଭାଇ, ସିଏ ଆର୍ଟ ଡିପାର୍ଟମେଣ୍ଟ ହଉ, ପାଣ୍ଡିଆ ପୁରା perfectly art and wonderful design କରିଛନ୍ତି। ଆଣ୍ଡ ବହୁତ ସାରା ଜିନିଷ, ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଣ୍ଡ ହୋପଫୁଲି କି ଭିଡିଓ ସକ୍ସେସ୍ ହବ, ଆପଣମାନଙ୍କର ଭଲ ପାଇବା। ଡିମାଣ୍ଡ ଅଫ୍ ଟ୍ରାକ୍, ଟ୍ରାକ୍ କ'ଣ ଡିମାଣ୍ଡ କରୁଛି? ଓକେ, ଗୀତ ଡିମାଣ୍ଡ କରୁଛି କି ବହୁତ ବଡ ବଜେଟରେ 40-50 ଡାନ୍ସର ସେଟ୍ ଲାଗିକି ଆଣ୍ଡ ଜିମି ୟୁଜ୍ ହବ, ବୁରାନା କ୍ୟାମେରା ୟୁଜ୍ ହବ, ସୁନ୍ଦର ଦେଖାଯିବ। ଆଣ୍ଡ କମ ବଜେଟ ବଡ ବଜେଟର କୌଣସି ଜିନିଷ ନୁହଁ। ବଡ ବଜେଟ ଏମିତି କିଛି ପ୍ଲାନ୍ ନାହିଁ। ଆମେ ଚେଷ୍ଟା କରୁଛୁ କି ଯେ ଆମ ଓଡିଶା ପଛରେ ନାହିଁ। ଆମ ଓଡିଶାର ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରି ବହୁତ ଆଗରେ ଅଛି। ବଲିଉଡ ହଉ କି ଟଲିଉଡ ହଉ କି ଆମର ଯେତିକି ସବୁ ଇଣ୍ଡିଆର ଷ୍ଟେଟ୍ସ ଅଛନ୍ତି, ସବୁ ଜିନିଷରୁ ତ ଆମେ ଚେଷ୍ଟା କରୁଛୁ କି ଆମର ଯୋଉ ମ୍ୟୁଜିକ ଭିଡିଓଜର ଲେଭେଲ ଅଛି, ତାକୁ ଟିକେ ଲେଭେଲ ଅପ୍ କରିବା ପାଇଁ। ବାସ୍। ଗୀତ ତ ଆକ୍ଚୁଆଲି ମତେ 7 ଡେଜରେ ଆସିଲା। ଆମେ ସଡନଲି ସବୁ ଜିନିଷ ପ୍ଲାନ୍ କଲୁ। ଲୋକେସନ ବହୁତ କଷ୍ଟରେ ମିଳିଲା। ଆମେ ଆକ୍ଚୁଆଲି ଯେତିକି ଲୋକେସନ ଆମେ ପ୍ଲାନ୍ କରିଥିଲୁ ଗୀତରେ, ଆମକୁ ଟିକେ ବଲିଉଡ ଟାଇପର, ଫଙ୍କି ଟାଇପର ଲୋକେସନ ଦରକାର, ତ ଖୋଜିବା ପାଇଁ ଟାଇମ ଲାଗିଲା 7 ଡେଜ୍। ଆମ ରୁଟିନ ପୁରା ଖାତା ପେନ୍ର 7 ଡେଜ୍ର କାମ ଏଇଟା। ଏଇ ଭିଡିଓ ଦେଖିକି କହିପାରେ ଏଇଟା ଡ୍ରିମ୍ ସିଟିରେ ସୁଟ୍ ହେଇଛି, କାହିଁକିନା ଆମେ ତାକୁ ଏମିତି ପୁରା ଆର୍ଟରେ ଡିଜାଇନ କରିଦେଇଛୁ କି ଲୋକ ଟୋଟାଲି ଜାଣିପାରିବେନି। ବଟ୍ ୟେସ୍, ଏଇଟା ଡ୍ରିମ୍ ସିଟିରେ ସୁଟ୍ ହେଇଛି ଆଣ୍ଡ ବହୁତ ସୁନ୍ଦର ଲୋକେସନ ହେଇଛି। ଆଣ୍ଡ ଆହୁରି ସୁନ୍ଦର ସୁନ୍ଦର ଲୋକେସନ ତିଆରି ଚାଲିଛି, ଯୋଉଟାକି ଆମେ ୟୁଜ କରିପାରିଲୁନୁ। ନେକ୍ସଟ ଗୀତରେ ଆମେ ତାକୁ ୟୁଜ କରି ଲୋକଙ୍କ ଭଲ ପାଇବା, ଆଉ କିଛି ନୁହଁ। କେବଳ ଭଲ ପାଇବା ଯୋଗୁରୁ ମତେ ଖୋଜା ଯାଉଛି। ଆଣ୍ଡ ଗର୍ବ ମନେ କରୁଛି କି ଯାହା ହଉ ଅଡିଏନ୍ସ ମତେ ଭଲ ପାଇବା ଦଉଛନ୍ତି ଆଣ୍ଡ ମୋର ଭିଡିଓ ସବୁ ଭଲ କ୍ରିଏଟିଭ ଜିନିଷ ଦେଖିବା ପାଇଁ ଲୋକମାନଙ୍କୁ ମିଳୁଛି। ବାସ୍ ସେତିକି, ଆଉ କିଛି ନୁହଁ। ଗୀତରେ ଆମେ ବହୁତ ସାରା ଜିନିଷ କ୍ରିଏଟିଭ ୟୁଜ କରୁଛୁ, ଯେମିତିକି ଆପଣ ଫାର୍ଷ୍ଟ ସେସନ ଦେଖିବେ ହିରୋର entry, introduction. Then second session ଦେଖିବେ ଆମେ ଗୋଟେ ଫାୟାର ଆକ୍ଟ ୟୁଜ କରିଛୁ। ଥାର୍ଡ ସେସନରେ ଦେଖିବେ ଆମେ ଗୋଟେ ଡ୍ରାଇ ଆଇସ୍ ୟୁଜ କରିଛୁ ପାଣି ସହିତ। ଫୋର୍ଥ ସେସନରେ ଦେଖିବେ ଆମେ ଗୋଟେ ଡାନ୍ସର୍ସ ମାନଙ୍କୁ ଗୋଟେ LED light use କରିକି ଗୋଟେ ଜୋନ୍ ବନେଇକି କରିଛୁ। ଫୋର୍ଥ ସେସନରେ ଦେଖିବେ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ କେବଳ ହାରମୋନିୟମ, ପୁରୁଣା ସାଉଣ୍ଡ ରେକର୍ଡର୍ସ, ଏଇ ସବୁ ପୁରୁଣା କଲିଂ ରିଙ୍ଗ, ପ୍ରପ୍ସ, ଛୋଟ ଛୋଟ ଜିନିଷ ୟୁଜ କରିକି ଗୋଟେ ୟୁନିକ୍ କରିବା ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ କାର ସମସ୍ତେ ନର୍ମାଲି ୟୁଜ କରିକି ଭିଡିଓ କରିଦିଅନ୍ତି, ବଟ୍ ଆମେ କାରକୁ ବି କପଡାରେ ଗୋଟେ ଡିଜାଇନ କରିକି ତାକୁ ଗୋଟେ ଭଲ ଭ୍ୟୁ ଦେଖାଯିବ, ତ ସେଇ ପ୍ଲାନରେ ବି ଆମେ କରୁଛୁ। ବହୁତ ଚେଷ୍ଟା କରୁଛୁ ନୂଆ ଜିନିଷ ଦେଖିବା ପାଇଁ। ଅଡିଏନ୍ସଙ୍କର ଭ୍ୟାଲ୍ୟୁ ଅନୁସାରେ ଏଇଥିପାଇଁ ସୁଟ୍ କରୁଛୁ କି ଅଡିଏନ୍ସଙ୍କ ଡିମାଣ୍ଡ ବଢି ବଢି ଯାଏ। ତ ଆଜି ଏଇ ଗୀତ ସୁଟ୍ ହେଇଯାଇଛି, ଏଇ ଗୀତ ଭିଡିଓ ରିଲିଜ ହେଇଯାଇଛି, ତ ନେକ୍ସଟ ଟାଇମ କବୀର ସାର୍ ଆଉ କଣ କରିକି ଆସିବେ, ତ ଲୋକଙ୍କ ଏକ୍ସପେକ୍ଟେସନ ରୁହେ। ତ ସେଥିପାଇଁ ପରିଶ୍ରମ କରିବାକୁ ପଡେ ଅଡିଏନ୍ସ ମାନଙ୍କ ପାଇଁ।